ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ମା କାଳୀ। ଆଉ ଆସନ୍ତୁ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ କେନ୍ ଫିଲ୍ମ ପାଗଳ, ସକାଳ 8ଟା ବେଳୁ ପଳେଇ ଆସିଛୁ ହଲ୍। ଟିକେଟ୍ ମିଳିବ ନା ନାହିଁ ସଣ୍ଡେ କହିକି। ଆମେ ଏଇଠି ଟିକେଟ୍ ନେଇକି ଯିବୁ ଆଉ କ'ଣ ଟିଫିନ୍ କରିକି। ଏଇଠି ଟିଫିନ୍ କରିବା ପାଇଁ କହିକି ଆସିଲୁ। ସେପଟେ ଟିକେ ଦେଖିଲା ବେଳେ ଏଇଠି ବାଉଁଶ ରାଣୀ ପୁରା ନାଚ କରୁଥିଲା, ଦେଖିଲୁ। ମୋତେ ଦେଖିବାକୁ ବହୁତ ପସନ୍ଦ, କିନ୍ତୁ ମୁଁ ଦେଖିବାକୁ ପାଉନି। ବହୁତ ବର୍ଷ ପରେ ଏଇଟା ଦେଖିଲି। କେତେ ସୁନ୍ଦର କରୁଛି ଆଉ ବହୁତ କଷ୍ଟ ବି। ଚାଲନ୍ତୁ ଦେଖିବା ଆଉ।
କି ମାଛ ଅଣା ହେଇଛି ଲିନୁ?
ରୋହି।
ହଁ।
ରୋହି।
ରୋହି।
ବଡ଼ ବଡ଼ ଇଲିଶି, ଇଲିଶି ମାଛ।
ହଁ, ଏଇଟା ଇଲିଶି ମାଛ ଯାକ, ରୋହି ମାଛ ଯାକ। ହେଲେ କ'ଣ ମାଛ ବେସର ଭଜା ଆମ୍ବିଳା କରିଦେଲେ ହବ।
ଆଉ ହେଡ଼ି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ମା, ଏ ଯାକ ଏମିତି ଅଛି ଚିକୁ ଭାଇ।
ମାଛ। କଟା ହେଇନି, କ୍ଲିନ୍ ହେଇନି ମାଛ। ହେ ପ୍ରଭୁ, ଲିନୁର ମୁଣ୍ଡ ବାୟା।
ମୁଁ କରିପାରିବିନି।
ଚିକୁ ମାଛ କେଳେଇକି ଆଣିନି, ଲିନୁର ମୁଣ୍ଡ ବାୟା।
କରିପାରିବିନି। ଆମେ ଟିକେଟ୍ କରିକି ଟିଫିନ୍ କରି ଆସିଲା ଭିତରେ ଚିକୁ ଭାଇ ମାଛ ଆଣିଥିଲା, ସେଇଟା ବି ସଫା କରିନି, ସେମିତି ଧରି ପଳେଇ।
और ଚୁଙ୍ଗୁଡ଼ି ମାଛ। और ଏଇଟା କି ମାଛ ଲିନୁ?
ଚିଙ୍ଗୁଡ଼ି ମାଛ, ଇଲିଶି ମାଛ।
ପହଳା, କଟକିଆ ଲୋକର ପହଳା, ବ୍ରହ୍ମପୁରିଆ ମାନଙ୍କର ମେଜି ମାଛ ଏଇଟା। ଲିନୁର କାମ ହେଲା କ୍ଲିନ୍ କରିବାର। କାଇଁ ମୋଟା ଦେଖା।
ନା, ସତରେ।
ଦେଖା, ମୋଟା ଦେଖା।
ମତେ ଟେନସନ୍ ଲାଗିବ।
ତ ଟେନସନ୍ ଲାଗିଲାଣି, ଟେନସନ୍।
ଏମିତି କ'ଣ ଗୋଟେ ଧରି ଆସେ, ମୁଁ ଜମା କରିପାରିବିନି।
ଚଣ୍ଡି ଭଳିଆ ହେଲାଣି।
ଯୋଉଟା ହଉଛି ହଉ, ଚଣ୍ଡି।
ଚଣ୍ଡି।
ମୁଁ କରିବିନି।
ଏକାଥରେ ମାଛ ଧୋଇବାକୁ।
ଶୋଇ ଆଣ୍ଠି ବସେଇକିରି କରିଲା ହେଲେ ସରିନି।
ଶୋଇ ଶୋଇ ଆଣ୍ଠି ବସେଇ।
ଆଣ୍ଠି ବସେଇ। କେତେ କରିବି?
ମେଜଲି ମାଛ।
ଆସିଛି ଯେ ମତେ ବତେଇ ଦଉଛନ୍ତି ଲୋ ମା।
ଆଉ ମାଛ ସେଇଟା ଇଏ ମେଜଲି ମାଛ, ଇଏ ଚିଙ୍ଗଡ଼ି ମାଛ। ସଫା ହେଇଲା କି କ୍ଲିନ୍ କରିଦେଲି। ଆଉ ମାଛରୁ ବାହାରିଛି ଗେଣ୍ଡୁ।
ଗାଣ୍ଡୁ।
ଆଉ କଇଁଚି ଧରିକିରି କରିଛି ମାଛ କେଳା।
ଆଉ କ'ଣ ଆମର କଣ ପନିକି ଅଛି କି?
ଗୋଟେ ଦେଖନ୍ତୁ, ଚିଙ୍ଗୁଡ଼ିଟା ବି କେତେ ସୁନ୍ଦର କଲର୍ ହେଇ କଷା ଟାଇପ୍ର ହେଇଗଲାଣି।
ଛୁଆ କିଣି ଡେକ୍ଚି କିଣି କରିଛି, ଡ୍ରାମା କରିଛି। ଚାଚା, ମୁଁ କ'ଣ କିଣିକି ଚାଲେ କିଣିଦବୁ।
କ'ଣ କ'ଣ ଦେଇଦେବ ଏଠି ଯାକ ଡେକ୍ଚି ଦେଇଛି ଆଉ କ'ଣ?
ମତେ କ'ଣ କିଣିକି ଦଉ, ଚାଲେ ଚାଲେ ଚାଲ ଯାଉଛି।
ଟେମ୍ପର କଥା କହୁଛୁ।
ମାଛ ଖାଇନି, ଚିଙ୍ଗୁଡ଼ି ମାଛ ଖାଇନି, ଅଣ୍ଡା ଖାଇଲେ ମତେ ପାପ ଲାଗିଯିବ। ଆଉ ଛତୁ ଖାଇବା ଇଚ୍ଛା ହଉନି, ଫୁଲକୋବି ଖାଇବା ଡାକ୍ତର ମନା କରୁଛି। ଆଉ ଏଇଟା ଖାଇବ, ଆଉ କ'ଣ ଛେନା ଗୁଡ଼ଟା ଖାଉ।
ହଁ, ଛେନା ଗୁଡ଼। ଆଉ ଲିନୁ ମହେଶ ଆସିଛନ୍ତି କାଲି ରାତିରୁ। ମୁଁ ରାତିରେ ଆସିଲି ବୋଲି ଆଉ ଭିଡ଼ିଓ କିଛି ବନେଇ ପାରିନଥିଲି।
କି ଆମେ ଅନ୍ଧାରରେ କ'ଣ ଦୁଶୁନୁ?
ହଁ, ଅନ୍ଧାରରେ ଦେଖାଯିବନି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ଆଉ ବସିକି ସାପଟା ଛଡ଼େଇ ଖେଳ ଚଲେଇଛି।
ଆମର ମେକଅପ୍ ଅଛି, ଆମେ ପଳଉ।
ଜହରି ବାଏ।
ତାପରେ ଆଇଲେ ଫିଲ୍ମ ଟିକେ ପଳଉ।
ହଉ।
ତାପରେ ଆମ ଗାଁ ପଳଉ।
ଓହୋ।
ବଢ଼ିଆ ହେଇଛି ଖାଇବା ସବୁ, ବେଷ୍ଟ। ମାତ୍ର ଦିଦି କହିବାନି, ଟିକେ ଫୁଲିଯିବ ବେଶୀ। ଭଲ ହେଇଛି କହିଲେ ଫୁଲିଯିବ ନା, ସେଥିପାଇଁ ଦିଦି ଏ ଚଳିବ। ଦିଦି ପଚାରୁଛି ଖାଇବା କ'ଣ ହେଇଛି, ଚଳିବ ଆଉ ବଢ଼ିଆ ବଢ଼ିଆ ନା କ'ଣ? କୋଉଟା ଭଲ ଲାଗିଲା?
ମାଛ ଭଜା।
ମୋତେ ଚିଙ୍ଗୁଡ଼ିଟା ବଢ଼ିଆ ଲାଗିଲା ପୁରା ଚିଙ୍ଗୁଡ଼ିଟା।
ଚିଙ୍ଗୁଡ଼ିଟା ଭଲ ହେଇଛି, ଚିଙ୍ଗୁଡ଼ି ମୋତେ ଖାଇବି, ମାଛ ଭଜାଟା ବେଷ୍ଟ।
ଛତୁ ବି ଭଲ ଅଛି, ଟମାଟର ତ ବେଷ୍ଟ ହେଇଛି। ଆଉ ଏତିକି ଯେ ଅରୁଆ ଚାଉଳ, ଆମେ ଟିକେ ଉଷୁନା ଖାଉଛନ୍ତି ନାଇଁ?
ଉଷୁନା ହେଇଥିଲା ଟିକେ ଭଲ ଲାଗିଥାନ୍ତା। ଅରୁଆଟା ତ ପସନ୍ଦ ଟିକେ।
ଆମ ଅଭ୍ୟାସ ହେଇଗଲାଣି ଉଷୁନା ଖାଇକି।
ଅରୁଆର ଖାଲି ପଲଉ।
ସରୁ ମାତ୍ର ଉଷୁନା ଦରକାର, ମୋଟା ବି ଖାଇପାରିବେନି।
ଅରୁଆର ଖାଲି ପଲଉ ଦରକାର।
ନା, ଉଷୁନା ଭଳିଆ ଆମର ସେପଟେ ଖାଉଛୁ, ଅରୁଆ ଭଳିଆ ଥିବ ଉଷୁନା।
ନାଇଁ, ଆମିଷରେ ଉଷୁନାଟା ଏକା ଭଲ।
ଯେ ମୋଟା ଉଷୁନା ବି ଖାଇପାରିବେନି।
ମୋର ମୋଟା ହଉ ସରୁ ହଉ, ଆମିଷରେ କିନ୍ତୁ ଉଷୁନା ଦରକାର।
ତୁ ଖାଇପାରୁଛୁ, ମୁଁ ଖାଇପାରୁନି।
ଆଉ ମଟନରେ ତ ମୋଟା।
ମୋଟା ଚାଉଳ।
କମ୍ପଲସରି।
ମତେ ଇଚ୍ଛା ନାହିଁ। ଚାଲ ଖାଇଦେବା ଆଉ ଗୋଟା ମାଛ।
ଆମର ଇଆଡ଼େ କୁହନ୍ତି ମେଜି, ସିଆଡ଼େ କହୁଛନ୍ତି ପୋହଳା। ଆସି ପହଞ୍ଚିଗଲୁ ହଲ୍ରେ। ଦେଖିଲା ବେଳୁ ଏତେ ଭିଡ଼, ଏତେ ଭିଡ଼, ଆଉ କୁହନି। ବହୁତ ଭିଡ଼ ହେଇଛି। ଚାଲ ଦେଖିବା ପୁଷ୍ପା। ମୁଭି ଷ୍ଟାର୍ଟ ହେଲା ବେଳୁ ଏତେ ସବୁ ଚିଲେଇଲେ, ବଢ଼ିଆ ମଜା ଲାଗିଲା, ବହୁତ ବଢ଼ିଆ ଲାଗିଲା ମୋତେ। ଫିଲ୍ମଟା ବି ବହୁତ ବଢ଼ିଆ ଲାଗିଲା। ତାପରେ ହିରୋ ଯେତେବେଳେ ବାହାରିଲା, ସେତେବେଳେ ବହୁତ ସମସ୍ତେ ଯେଉଁ ଚିଲେଇଲେ ହିରୋ ବାହାରିଲା କହିକି, ସେଇଟା ବହୁତ ବଢ଼ିଆ ମଜା ଲାଗିଲା। ଆଉ ଦେଖନ୍ତୁ, ମୋତେ ବଢ଼ିଆ, ମୋତେ ବେଶୀ ଇଚ୍ଛା ଥିଲା। ମୁଁ ଫାର୍ଷ୍ଟଟା ବି ଯାଇଥିଲି, ସେକେଣ୍ଡଟା ବି ୱେଟ୍ କରିଥିଲି, ସେଇଟା ବି ଆସିଗଲା, ମୋର ମାଇଣ୍ଡ ଫ୍ରି। ଆଉ ଆମେ ୱେଟ୍ କରିଥିଲୁ କେବେ ଆସିବ ଦେଖିବୁ କହିକି। ଆମେ ଯେବେ ଆସିବ ସେ ଫାଷ୍ଟ ଫାଷ୍ଟ ଶୋ ଯାଇକି ଦେଖିବୁ ବୋଲି ଭାବିଥିଲୁ, କିନ୍ତୁ ଭାଣିଜୀର ମ୍ୟାରେଜ୍ ଥିଲା ତ ଯାଇପାରିନଥିଲୁ। ବ୍ରହ୍ମପୁର ଆସିଲା ପରେ ଗଲୁ, ମଜା ଆସିଗଲା। ତାପରେ ଗୀତ ଯାକ ବି ବଢ଼ିଆ ଲାଗୁଛି। ଆଉ ହଲ୍ରେ ଦେଖିଲେ ତ ଆଉ ଟିକେ ବହୁତ ବଢ଼ିଆ ଲାଗିବ। ସମସ୍ତେ ମିଶିକିନା ଦେଖୁଥିବା, ମଝିରେ ମଝିରେ ସମସ୍ତେ ଚିଲଉଥିବେ ଆଉ ଗୋଟେ ଗୋଟେ ଘୋ ଘା ସାଉଣ୍ଡଟା ବାହାରୁଥିବ, ମଜା ଲାଗୁଥିବ। ହିରୋ ଆସିଲା ପରେ ତ ବହୁତ ବଢ଼ିଆ ଲାଗିଲା। ଯେଉଁ କାଳୀ ମାଆଙ୍କର ଭେଷ ପଡ଼ିଲେ ତ ଆହୁରି ବହୁତ ବଢ଼ିଆ ଲାଗିଲା ମୋତେ। ଏ ଗୀତଟା ବି ବଢ଼ିଆ ଲାଗିଲା। ହିରୋ ତ ବହୁତ ବଢ଼ିଆ ଲାଗିଲା, ଏ ଆକ୍ଟିଂଟା ବହୁତ ବଢ଼ିଆ ଲାଗିଲା, ଏ ସିନ୍ଟା। ସେଥିପାଇଁ ମୁଁ ଏ ଭିଡ଼ିଓଟା କରିଛି। ମୁଭି ସରିଗଲା, ଚାଲନ୍ତୁ ଏଥର ବାହାରକୁ ଯିବା। ଅନ୍ଧାର ଅଛି, ଟେକିବା ବାହାରକୁ। ଆମେ ମୁଭିର ଏତେ ପାଗଳ ଥିଲୁ, ଗୁନାର ମୋର ତିନିଟା ଟିକେଟ୍ ଅଲଗା ଅଲଗା ଦେଇଥିଲା, ଫିର୍ ବି ଆସିଗଲୁ। ସରିଲା।
ସରିଲା ମା।
ପୁଷ୍ପରାଜ ଝୁକେଗା ନେହୀ ସାଲା।
ହଉ ଚାଲ ଚାଲ, ବେଶୀ ହେଲା, ଚାଲ।
ଓହୋ, ଆସିଗଲୁ। ମୁଁ କେମିତି ବୁଲି ବୁଲି କଳା ହେଇଯାଇଛି ପୁରା। ଆମେ ଆସିଗଲା ଟିଫିନ୍। ମୋର ଆସିଲା ବ୍ରେଡ୍ ଚପ୍, ମୋର ଆସିଲା ବ୍ରେଡ୍ ଚପ୍। ଦିଦିର ହେଉଛି ବରା। ସେ ଖାଇବନି, ତାକୁ ଇଚ୍ଛା ଲାଗୁନି କହୁଛି, ସେଥିପାଇଁ ଗୋଟେ ବରା ମଗେଇଛି। ଆଉ ମୁଁ ବ୍ରେଡ୍ ଚପ୍ ଖାଇବି। ଆଉ ମୋତେ ଯୋଉଟା ହଉଥିବ, ମୋତେ ଏଇଟାର ତରକାରୀଟା ଭଲ ଲାଗେ।
ଇଟଲି ଖାଇଥିଲେ ଭଲ ଥାନ୍ତା।
ସେଇଟା ଗଲାନି, ଆଉ ଥରେ ସମ୍ବର ଆଣିକି ଖାଇଲା। ସମ୍ବର ଆଉ କ'ଣ ଅଛି, ଇଡଲି। ମୋର କିଛି ନାହିଁ, ମିଠା ଟିକେ ଖାଇବା ଖାଦ୍ୟ ଖାଇସାରିଲା ପରେ। ଆସିଲା ବେଳେ ମାଆଙ୍କର ଦର୍ଶନ କରିଦେଲୁ। ମାଆଙ୍କର ଆଳତି ହେଉଥିଲା, ଦର୍ଶନ କରିକି ଆସିଗଲୁ। ଏଠି ମୁଁ ରଖୁଛି, ବାଏ।